72 ଘଣ୍ଟା ଯାଏ ଚଳିବ ପୁରୁଣା 500 ଓ 1000 ଟଙ୍କିଆ ନୋଟ୍। ଅତ୍ୟାବଶ୍ୟକୀୟ ସ୍ଥାନରେ ଅଚଳ ନୋଟ୍ ଚଳିବା ଅବଧି ବୃଦ୍ଧି କରାଯାଇଛି। ପେଟ୍ରୋଲ ପମ୍ପ, ମେଡିସିନ ଷ୍ଟୋର, ଘରୋଇ ଓ ସରକାରୀ ହସ୍ପିଟାଲ, ବିମାନ, ଟ୍ରେନ୍ ଓ ମେଟ୍ରୋ ଯାତ୍ରା, ସରକାରୀ ବସ୍ରେ ପୁରୁଣା ନୋଟ୍ ଚଳିବ। ସେପଟେ ଟୋଲଗେଟ୍ ଫି ଆଦାୟ ବନ୍ଦ ଅବଧି ବୃଦ୍ଧି କରାଯାଇଛି। ଜାତୀୟ ରାଜପଥରେ 14 ତାରିଖ ମଧ୍ୟରାତ୍ରି ପର୍ଯ୍ୟନ୍ତ ଟୋଲ୍ ଫି ଆଦାୟ କରାଯିବନି। କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ଏହା ସୂଚନା ଦେଇଛନ୍ତି। ସେପଟେ ଗତକାଲିଠାରୁ ରାଜ୍ୟରେ ଏଟିଏମ୍ ଖୋଲିଛି। ତେବେ କିଛି ବ୍ୟାଙ୍କ ଏଟିଏମ୍ ଆଦୌ ଖୋଲିନଥିଲା, କିଛି ଏଟିଏମ୍ ଡେରିରେ ଖୋଲିଥିଲା। ଫଳରେ ଗ୍ରାହକ ନିରାଶ ହୋଇପଡ଼ିଥିଲେ। ନିୟମ ରହିଛି, ଗ୍ରାହକମାନେ ଏଥିରୁ ଥରକେ 2000 ଟଙ୍କା ପର୍ଯ୍ୟନ୍ତ ଉଠାଇ ପାରିବେ। ଡିସେମ୍ବର 30 ତାରିଖ ଯାଏଁ ବ୍ୟାଙ୍କ ଓ ପୋଷ୍ଟ ଅଫିସ ଆକାଉଣ୍ଟରେ ବିନା କୌଣସି ଲିମିଟରେ ପୁରୁଣା 500 ଓ 1000 ଟଙ୍କିଆ ନୋଟ୍ ଜମା କରିହେବ।
उसका कारण ये है कि जो हमारे पास कैश आरबीआई से आना चाहिए था, आरबीआई की भी अपनी इतनी लिमिटेशन है कि सारे देश में इतना बड़ा ऑपरेशन हुआ है, लाखों करोड़ रुपए के जो है एक्सचेंज हुए, लाखों करोड़ रुपए के डिपॉजिट हुए, लाखों करोड़ रुपए के विड्रॉल्स हुए हैं। तो इतना बड़ी अगर घटना हुई है तो एक दो दिन तो लग ही जाता है, एक तरह से इमरजेंसी है। उसके बावजूद भी हमारे लोग कल यहाँ मेन ब्रांच में रात के 1 बजे 1:30 बजे तक काम किए हैं। तो जो बेस्ट ऑफ the best हो सकता है, एकदम फौज टाइप स्टेट बैंक के लोग काम कर रहे हैं।
ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ସ୍ୱାଇଁ, ଆପଣଙ୍କୁ ଫେରିବାକୁ ଚାହିଁବି। ଯେଉଁଭଳି ଭାବେ କଳାଧନ ଉପରେ ରୋକ ଲଗାଇବା ପାଇଁ ଏ ପଦକ୍ଷେପ ବୋଲି କୁହାଯାଉଛି, ତ ବ୍ୟାଙ୍କ ମାନଙ୍କୁ ଖାସ କରି କ'ଣ ଇନଫର୍ମେସନ ଆସିଛି, କ'ଣ ନିର୍ଦ୍ଦେଶ ଆସିଛି, କିଭଳି ଆପଣମାନେ ଯେଉଁମାନେ ବ୍ୟାଙ୍କକୁ ଆସୁଛନ୍ତି, ଆଜିଠାରୁ ଆସିବା ଆରମ୍ଭ କରିଛନ୍ତି, ଯେଉଁମାନେ ଜମା ରଖୁଛନ୍ତି, ଯେଉଁମାନେ କି ଅଧିକ ପରିମାଣ ଜମା ରଖୁଛନ୍ତି, କିଭଳି ନଜର ରଖାଯାଉଛି, ତାଙ୍କଠାରୁ କ'ଣ କାଗଜ ପତ୍ର ମଗାଯାଉଛି, ସେ ବିଷୟରେ କ'ଣ କହିବେ?
ବ୍ୟାଙ୍କକୁ ଯେଉଁ ପ୍ରକାର ଇନଫର୍ମେସନ ଆସିଛି, ରିଜର୍ଭ ବ୍ୟାଙ୍କର ଯେଉଁ ଇନଷ୍ଟ୍ରକ୍ସନ ସବୁ ବ୍ରାଞ୍ଚ ମାନଙ୍କୁ ଦିଆଯାଇଛି, ଯେକୌଣସି ଲୋକ ଆସୁଛି ଟଙ୍କା ଏକ୍ସଚେଞ୍ଜ କରିବା ପାଇଁ, ତାର କେୱାଇସି ନିଆଯାଉଛି। ଆଧାର କାର୍ଡ ହଉ ବା ପ୍ୟାନ୍ କାର୍ଡ ହଉ, ଅରିଜିନାଲ ସହିତ ଭେରିଫାଏ କରି ତାକୁ ନିଆଯାଉଛି ଯେ ୟୁ ଆର୍ ଭ୍ୟାଲିଡ ଲୋକ ନେଉଛି ନା ନାହିଁ। ପର୍ଟିକୁଲାରଲି ଯେ ଟେଣ୍ଡର କରୁଛି, ଯେ ଜମା କରୁଛି, ତାର identity is much more stressed. ଏବେ ଯାହା ପାଇଁ ଜମା କରୁଛି ତା ପାଇଁ ଯେତେ ଜରୁରୀ ନୁହେଁ, ଯୋଉ ଲୋକ ଆସି ଜମା କରୁଛି ତାର ଆଇଡେଣ୍ଟିଟି।
ଅର୍ଥାତ୍ ଏକ୍ସଚେଞ୍ଜ ଅପେକ୍ଷା ଆପଣମାନେ ଡିପୋଜିଟ୍ ଉପରେ ବେଶୀ ଗୁରୁତ୍ୱ ଦେଉଛନ୍ତି।
ଡେଫିନେଟଲି, ଏକ୍ସଚେଞ୍ଜ ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ତାର ତ 4000 ଟଙ୍କା
ଯେହେତୁ ଲିମିଟ କରିଦେଇଛନ୍ତି, ତାପରେ ଆଉ ବେଶୀ ଗୁରୁତ୍ୱ ରହିଛି ଡିପୋଜିଟ୍ ଉପରେ।
କିଛି ଆଉ ଇଏ କରିବାର ନାହିଁ। ଇଭିନ୍ କୋଉ ଲୋକମାନେ ଆସୁଛନ୍ତି, କଣ କରୁଛନ୍ତି, ସେଥିପାଇଁ ରିଜର୍ଭ ବ୍ୟାଙ୍କ ମଧ୍ୟ ଏ ଇନଷ୍ଟ୍ରକ୍ସନ ଦେଇଛି। ସିସିଟିଭି ସବୁବେଳେ ତ ଥାଏ ବ୍ୟାଙ୍କରେ, କିନ୍ତୁ ସିସିଟିଭି ସବୁବେଳେ ଅନ୍ ରହିବ, ପ୍ରିକସନ ନିଆଯିବ। ଯେକୌଣସି ମୁହୂର୍ତ୍ତରେ ସିସିଟିଭିର ଫୁଟେଜ ଯେକୌଣସି ଏଜେନ୍ସି ମଧ୍ୟ ମାଗିପାରେ। ତେଣୁ ତା ପାଇଁ ମଧ୍ୟ ପ୍ରିପାରେସନ ସବୁ ବ୍ୟାଙ୍କ ମାନଙ୍କୁ ରଖାଯାଇଛି।
ଏବଂ କୁହାଯାଉଛି ରିଜର୍ଭ ବ୍ୟାଙ୍କର ସ୍କ୍ୱାଡ ମଧ୍ୟ ବୁଲୁଛନ୍ତି ବ୍ୟାଙ୍କ।
ୟେସ୍, ବୁଲୁଛନ୍ତି।
ଖାସ କରିକି ଯେହେତୁ ଆପଣ ଯୋଉ ଅଫିସର ସଂଘର ସଭାପତି ଅଛନ୍ତି, କର୍ମଚାରୀ ମାନେ, ଅଫିସର ମାନେ, ସେମାନେ ଏଭଳି ଏକ ଯୋଉଭଳି ଭାବେ ଅଚାନକ ଏ ପଦକ୍ଷେପ ନିଆଗଲା, ସେଥିପାଇଁ ଏତେଟା ପ୍ରସ୍ତୁତ ନଥିଲେ। ତ ସେମାନଙ୍କୁ କିଭଳି ଭାବେ ପ୍ରସ୍ତୁତ କରାଯାଇଛି ଯେ ଏ ସମୟରେ ଚାପ ଅଧିକା ରହିବ, କିନ୍ତୁ ଅଧିକା ସଜାଗ ମଧ୍ୟ ହେବାକୁ ପଡିବ?
ମୁଁ ଏବେ ଏଇ ପ୍ରୋଗ୍ରାମକୁ ଆସିବା ପୂର୍ବରୁ ମୁଁ ଫୋନ କରି ବୁଝୁଥିଲି, ପ୍ରାୟତଃ 80%ରୁ 90% ବ୍ୟାଙ୍କ ବ୍ରାଞ୍ଚେସ୍ ଏବେ ମଧ୍ୟ ଖୋଲା ରହିଛି। ଆଜି ଯେହେତୁ ଖୋଲିଲା ବ୍ୟାଙ୍କ 3 ଦିନ ପରେ, ତେଣୁ ବହୁତ ସଫିସିଏଣ୍ଟଲି ରସ୍ ଥିଲା, ଲୋକମାନଙ୍କ ଭିତରେ ଗୋଟେ କାୟସ ଥିଲା। ପବ୍ଲିକକୁ ବୁଝେଇବା, ପବ୍ଲିକଙ୍କ ପ୍ରତି କମ୍ପାସନେଟ୍ ହେବା, ଜେନୁଇନ୍ ନିଡି ଲୋକଙ୍କ ପ୍ରତି କେମିତି ଭାବରେ ବିହେଭ କରିବା, ସେ ପର୍ଯ୍ୟନ୍ତ ମଧ୍ୟ ଆମେ ସମସ୍ତଙ୍କୁ କାଉନସେଲିଂ କରିଛୁ। ଆମର ଅଫିସର ମାନେ, ଏମ୍ପ୍ଲୟିଜ ମାନେ ସବୁ, ଇଭେନ୍ ସବ୍ ଷ୍ଟାଫ ମାନେ ସମସ୍ତେ କୋଅପରେଟ୍ କରିଛନ୍ତି। Everybody is very happy with this decision.
Professor Maharana, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଯୋଉ କଥା ମୁଁ ମଧ୍ୟ ରାଜୀବ ସାହୁଙ୍କୁ ପଚାରୁଥିଲି, 78 ମସିହାରେ ଅନୁରୂପ ପଦକ୍ଷେପ ନିଆଯାଇଥିଲା, ସେତେବେଳେ ଏତେଟା ସଫଳ ହେଲା ନାହିଁ। କିନ୍ତୁ ବର୍ତ୍ତମାନ ଆଜି ଦେଖିବା, ଆଜି ସାମ୍ବାଦିକ ସମ୍ମିଳନୀ ଅରୁଣ ଜେଟଲୀ ଅର୍ଥମନ୍ତ୍ରୀ ଦେଶର କହିଛନ୍ତି, ସେତେବେଳେ ସ୍ଥିତି ଏବର ଅର୍ଥନୀତି ଭିତରେ ଅନେକ ଫରକ ରହିଛି। କ'ଣ କହିବେ, ପ୍ରକୃତରେ ସେ ଦୃଷ୍ଟିରୁ ପୁରା ବର୍ତ୍ତମାନ ବାଟ ବନ୍ଦ, ଯେଉଁମାନେ ବିପୁଳ ପରିମାଣର କ୍ୟାଶ ରଖିଛନ୍ତି ତାଙ୍କୁ କୌଣସି ବାଟରେ ସେମାନେ ଫାଙ୍କି ପାରିବେ ନାହିଁ ବା ତାକୁ ଇନଭେଷ୍ଟ କରିପାରିବେ ନାହିଁ?
ଆପଣ ଦେଖନ୍ତୁ, ଏଇ ଯୋଉ ବ୍ଲାକ୍ ମାର୍କେଟର ମନିକୁ କଣ୍ଟ୍ରୋଲ କରିବା ପାଇଁ ଦୁଇଟା ଷ୍ଟେପ୍। ଗୋଟେ ହେଲା ଇମିଡିଏଟ୍ ଷ୍ଟେପଟା ସରକାର ନେଲେ, ତାପର ଷ୍ଟେପ୍ ଅଛି। 78ରେ ଆମର ଇକୋନୋମିକ ସାଇଜଟା ବହୁତ ଛୋଟ ଥିଲା ଆଉ ଇକୋନୋମି ଏତେ ଅର୍ଗାନାଇଜ ଇକୋନୋମି ନଥିଲା ଆମର। ଏଥର ପ୍ରାଇମ ମିନିଷ୍ଟର କଣ କଲେ? ଡିଜିଟାଲାଇଜେସନ କଲେ। ତାଙ୍କର ଯୋଉ ବ୍ଲାକ୍ ମନିକୁ କେମିତି କରିବେ, ସେ ପ୍ରଥମରୁ ଯୋଉ ଦିନରୁ ସେ ଚାର୍ଜ ନେଲେ, ପ୍ରଥମ ଦିନରୁ ଭିନ୍ନ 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 ଷ୍ଟେପ୍ ନେଇ ଯାଇଛନ୍ତି।
ଯେମିତିକି ଏସ୍ଆଇଟି ଗଠନ ହେଲା।
ଏସ୍ଆଇଟି ଗଠନ କଲା, ଫରେନ୍ ମାର୍କେଟ ଆଣିଲେ, ଆଇଡିଏସ୍ କଲେ, ଇନକମ୍ ଡିସକ୍ଲୋଜର ସ୍କିମ୍ କଲେ। ଆଉ ବ୍ୟାଙ୍କ ଉପରେ ବେଶୀ ଷ୍ଟ୍ରେସ୍ ହେଲା, ସେମାନେ ପୁରା ଡିଜିଟାଲ ଟେକ୍ନୋଲୋଜି ଇନଭେଷ୍ଟ କରିବେ। ଡିଜିଟାଲାଇଜେସନ ସେ ବେଶୀ କଲେ। ତେଣୁ ବର୍ତ୍ତମାନ ସରକାର ପାଖରେ ଅନେକ ଉପାୟ ଅଛି ଆଉ ଟେକ୍ନୋଲୋଜି ଅଛି, ଏମାନେ ଗୋଟେ ଟ୍ରେସ୍ କରିପାରିବେ।
ଏଇ ଟଙ୍କାଟା କୋଉଠୁ ଆସିଛି, ବ୍ଲାକ୍ ମନି ଯୋଉଠି ବ୍ୟାଙ୍କରେ ଡିପୋଜିଟ୍ ହେଲା, ସେମାନେ କହୁଛନ୍ତି ଆମେ ଜାଣିପାରିବା, ଇନକମ୍ ତମ ରିଟର୍ନ ସାଙ୍ଗରେ କମ୍ପେୟାର କରିବା। ତାପରେ ସେମାନେ ସୋର୍ସ ମାଗିବେ। ତେଣୁ ବର୍ତ୍ତମାନ ସେଇ ସମୟରେ ମଧ୍ୟ 55 କୋଟି ଟଙ୍କା ଖଣ୍ଡେ ବାହାରିଥିଲା। କିନ୍ତୁ ବର୍ତ୍ତମାନ ଇକୋନୋମି ଆମର ଗୋଟେ 2 trillion, more than $2 trillion economy। ତେଣୁ ବର୍ତ୍ତମାନର ବ୍ଲାକ୍ ମନି, ଫେକ୍ କରେନ୍ସି ଆଉ ଇକୋନୋମି ଯୋଉ ସିଚୁଏସନ ଫେସ୍ କରୁଛି, ଇଭିନ୍ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆର ସିକ୍ୟୁରିଟି ଯୋଉ ସିଚୁଏସନ ଆମେ ଇଣ୍ଡିଆରେ ଫେସ୍ କରୁଛୁ, ବର୍ତ୍ତମାନ କମ୍ପ୍ଲିଟଲି ଅଲଗା ସିଚୁଏସନ। କିନ୍ତୁ ଗଭର୍ଣ୍ଣମେଣ୍ଟ ପାଖରେ ବହୁତ ଆର୍ମ ଆଣ୍ଡ ଆର୍ମାମେଣ୍ଟ ଅଛି ବ୍ଲାକ୍ ମନିକୁ କଣ୍ଟ୍ରୋଲ କରିବା ପାଇଁ। ଏଇଟା ଫାର୍ଷ୍ଟ। ସେକେଣ୍ଡ ହଉଛି ବଡ ଜିନିଷ ଯେ ସିଷ୍ଟମ ବିଲ୍ଡ କରିବା ପାଇଁ ଯୋଉ ବ୍ଲାକ୍ ମନିର ଯୋଉ ଜେନେରେସନ ହଉଛି, ଯଦି ଆମେ ସେ ସୋର୍ସରୁ, ଯେତେ ହାୱାଲା ମନି ବା ଓଭର ଇନଭଏସିଂ, ଅଣ୍ଡର ଇନଭଏସିଂ ହଉଛି, ସେ ସୋର୍ସଟାକୁ ଆମେ ଯଦି କଣ୍ଟ୍ରୋଲ କରିପାରିବା, ତେବେ ଆମର ସକ୍ସେସଟା ଆହୁରି ଅଧିକା ହବ। କାହିଁକିନା ବର୍ତ୍ତମାନ ଯଦି 2000 ଟଙ୍କା ଆସିଯିବ, 1000 ଟଙ୍କା ଆସିବ।
ଓକେ, ବ୍ଲାକ୍ ମନି ଛଡା ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ ମଧ୍ୟ ରହିଛି, ଯାହା ଚିନ୍ତାର କାରଣ ପାଲଟିଥିଲା, ତାହା ହେଉଛି ଜାଲ ନୋଟ। ଯେଉଁଭଳି ଭାବେ ପାକିସ୍ତାନରୁ ଜାଲ ନୋଟ ଆସୁଥିଲା ବରାବର ଭାରତକୁ ବିଭିନ୍ନ ରୁଟ୍ ଦେଇକି, ବାଂଲାଦେଶ ଦେଇକି, ଶ୍ରୀଲଙ୍କା ଦେଇକି, ବିଭିନ୍ନ ରୁଟ୍ ଦେଇକି ଆସୁଥିଲା, ତ ଭାବୁଛନ୍ତି କଣ ବର୍ତ୍ତମାନ ଯୋଉ ନୂଆ ନୋଟ ଆସିছে, ଯାହା ସିକ୍ୟୁରିଟି ଫିଚର୍ସ ରହିଛି, ୟାର ଜାଲ ହେଇପାରିବ ନାହିଁ? ଏ ସମସ୍ୟା ସମାଧାନ ହେଇଗଲା ପୁରା?
ଯାହା ଆମେ ରିଜର୍ଭ ବ୍ୟାଙ୍କର ଯାହା ନୋଟିଫିକେସନ ବା ଯାହା ଆମେ ପଢୁଛୁ ଯେ ଆ ଦେହରେ 10 ରକମର ସିକ୍ୟୁରିଟି ଫିଚର ଅଛି, ଯୋଉଟା କି ଆମର ଇଣ୍ଟେଲିଜେନ୍ସ ୱିଙ୍ଗ ଆଉ ଯୋଉମାନେ ସବୁ ଅଛନ୍ତି, ସେମାନେ ଭେରିଫାଇ କରିଛନ୍ତି। ଏଇଟା କେବେ ସେମାନେ ଏଇ ଟାଇପର କାଉଣ୍ଟରଫେଟ୍ ନୋଟ୍ ତିଆରି କରିପାରିବେନି। କାହିଁକିନା ପାକିସ୍ତାନ ବର୍ତ୍ତମାନ ଯୋଉ ରକମ ଫେକ୍ କରେନ୍ସି ଛାଡୁଛି, ତାକୁ କହୁଛନ୍ତି ଜିରୋ ଡିଫେକ୍ଟ, ମାନେ କମ୍ପ୍ଲିଟଲି ଇଣ୍ଡିଆନ ନୋଟ୍ ପରି ସେମାନେ ନୋଟ୍ ଛାଡି ଦଉଛନ୍ତି। ତାଙ୍କର ସ୍ପେସିଫିକ ଗୋଟେ ମିଣ୍ଟ ରହିଛି ଯୋଉଠି ଏସବୁ ଛପା ହଉଛି। କିନ୍ତୁ ଏଇ ଯୋଉ ସିଷ୍ଟମ ଯାହା ସରକାର କହିଛନ୍ତି ଯେ ଏଇ ଟାଇପର ନୋଟକୁ ସେମାନେ ଫେକ୍ କରେନ୍ସି ଆର ବାହାର କରିପାରିବେନି।
ତ ଆମେ ଆଶା କରିବା ଯେ ହଁ, ନିଶ୍ଚିତ ଭାବରେ ଆଶା କରିବା, ଯେଉଁଭଳି ଭାବେ ବିଭିନ୍ନ ଆତଙ୍କବାଦୀ ଗୋଷ୍ଠୀ ମଧ୍ୟ ଖୋଲାଖୋଲି ଚ୍ୟାଲେଞ୍ଜ କରିଥିଲେ ଯେ ଆମେ ଜାଲ ନୋଟ ଛାଡ଼ିକି ଭାରତୀୟ ଅର୍ଥନୀତିକୁ ବର୍ବାଦ କରିଦେବୁ, ତ ଏଭଳି ଏକ ବଳିଷ୍ଠ ପଦକ୍ଷେପ ଜରୁରୀ ଥିଲା ସେ ଦୃଷ୍ଟି ବୋଲି କୁହାଯାଇପାରିବ।
ଆସୁରାନ୍ସ ରହୁଛି।
ତ ରାଜେଶ, ଆପଣଙ୍କୁ ଆସିବାକୁ ଚାହିଁବି, ଯଦି ପୁରା ଶିଳ୍ପ ଜଗତ ଉପରେ ଏହାର ପ୍ରଭାବ ଦେଖିବା, ଖାସ କରିକି ରିଅଲ ଇଷ୍ଟେଟ୍, ତା ସହିତ କମୋଡିଟି ମାର୍କେଟ, କଣ କହିବେ ସେ ଦୃଷ୍ଟିରୁ?